କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାରେ ସରଗରମ ହୋଇଛି ରାଜନୀତି। ଆଜି କଂଗ୍ରେସ କୁନ୍ଦୁଲି ହାଟପଦାରୁ କୋରାପୁଟ ପର୍ଯ୍ୟନ୍ତ କରିବ ନିର୍ଭୟା ସନ୍ଦେଶ ପଦଯାତ୍ରା। ଏ ପଦଯାତ୍ରାରେ ସାମିଲ ହେବେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ ନେତା ଭକ୍ତଚରଣ ଦାସଙ୍କ ସମେତ ବହୁ ରାଜ୍ୟସ୍ତରୀୟ ନେତା। ପଦଯାତ୍ରା ଶେଷରେ କଂଗ୍ରେସ ଡିଆଇଜି ଅଫିସ ଆଗରେ ବିକ୍ଷୋଭ କରିବ। ଗତକାଲି କଂଗ୍ରେସର କୋରାପୁଟ ବନ୍ଦ ସଫଳ ହୋଇଥିବା ବେଳେ ସନ୍ଧ୍ୟାବେଳକୁ ଦଳ ଭିତରେ ଥିବା ଫାଟ ପଦାକୁ ଆସିଛି। ଜିଲ୍ଲାର ବରିଷ୍ଠ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତିଙ୍କ ନିକଟରେ ପଦଯାତ୍ରାର ଖବର ନାହିଁ। କଂଗ୍ରେସର ବନ୍ଦ ଡାକରା ସମ୍ପର୍କରେ ତାଙ୍କୁ କିମ୍ବା ଜିଲ୍ଲା ସଭାପତିଙ୍କୁ ସୂଚନା ଦିଆଯାଇ ନଥିବା କହିଛନ୍ତି ତାରା। ଅନ୍ୟପଟେ ଏହା ଦଳ ଭିତରେ ଥିବା ଫାଟର ପ୍ରମାଣ ବୋଲି ଚର୍ଚ୍ଚା ହେଉଛି। କଂଗ୍ରେସର ଏ ରାଜନୀତିକୁ ନେଇ କିଛିଟା ଚର୍ଚ୍ଚା ହେଉଛି। ଦୁଇଟି ତିନିଟି ବଡ଼ ପ୍ରଶ୍ନ ଆସୁଛି, ଗୋଟିଏ ରାଜନୈତିକ ଏବଂ ଆଉ କିଛି ସାଧାରଣ। ବଡ଼ ପ୍ରଶ୍ନ ଆସୁଛି ବା ରାଜନୈତିକ ପ୍ରଶ୍ନ ଆସୁଛି ଯେ ଗତକାଲିର ବନ୍ଦ ପରେ ଆଜି ପୁଣି ଥରେ ଦେଓମାଳିର ନିର୍ଭୟା ସନ୍ଦେଶ ପଦଯାତ୍ରା କାହିଁକି, ଏନେଇ ଏକ ବଡ଼ ପ୍ରଶ୍ନବାଚୀ ଠିଆ ହେଉଛି। ଏହା ରାଜ୍ୟ କଂଗ୍ରେସର ଫାଟକୁ ପୁଣି ଥରେ ପଦାରେ ପକାଇ ଦେଉଛି କି, ଏନେଇ ମଧ୍ୟ ପ୍ରଶ୍ନ ଆସୁଛି। ପ୍ରଶ୍ନ ଆସୁଛି ଯେ ପ୍ରସାଦ ହରିଚନ୍ଦନ ଏବଂ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଭିତରେ ମତଭେଦ ରହିଛି କି? କାରଣ ପୂର୍ବରୁ ତାରାପ୍ରସାଦ ବାହିନୀପତି ପ୍ରସାଦ ହରିଚନ୍ଦନଙ୍କ ବିରୋଧରେ ଅନେକ ମନ୍ତବ୍ୟ ଦେଇସାରିଛନ୍ତି। ଏପଟେ ରାଜନୈତିକ ପ୍ରଶ୍ନକୁ ଛାଡ଼ିଦେଲେ ଅଣରାଜନୈତିକ ପ୍ରଶ୍ନ ମଧ୍ୟ ଆସୁଛି ଯେ 7 ଦିନ ହେଲା ତଦନ୍ତକାରୀ ସଂସ୍ଥା କ'ଣ କରୁଛି? 7 ଦିନ ପରେ ବି ତଦନ୍ତକାରୀ ସଂସ୍ଥାର ହାତ କାହିଁକି ଖାଲି ପଡ଼ିଛି? ଦୋଷୀଙ୍କୁ କେବେ ଗିରଫ କରାଯିବ ଏବଂ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ସୁଧୁରୁଛି କି ନାହିଁ, ସେ ନେଇ କାହିଁକି ହସ୍ପିଟାଲ ତରଫରୁ ସ୍ପଷ୍ଟ ମଧ୍ୟ କରାଯାଉନି? ତେଣୁ ସେ କେବେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଏବଂ ସେ ସୁସ୍ଥ ହେଲା ପରେ ଯାଇ ସବୁ ସ୍ୱପ୍ନ ସବୁ ସତ ସାମ୍ନାକୁ ଆସିବ କି, ସେ ନେଇ ପ୍ରଶ୍ନ ଆସୁଛି। ସେପଟେ କଂଗ୍ରେସ ଏ ଘଟଣାକୁ ନେଇ ରାଜନୀତି କରୁଥିଲା ବେଳେ ଅନ୍ୟ ଦଳଗୁଡ଼ିକ କାହିଁକି ଚୁପ୍ ବସିଛନ୍ତି? ବିଜେଡି, ବିଜେପି କାହିଁକି ୟାକୁ ନେଇ କୌଣସି ରାଜନୈତିକ ଗୋଟି ଚାଳନା କରୁନାହାନ୍ତି ଏ ଘଟଣାକୁ ନେଇ? ପୀଡ଼ିତାଙ୍କ ପରିବାରର ଏପଟେ 4 ଜଣଙ୍କୁ ପୁଲିସ ଉଠାଇ ନେଇଥିବାର ବଡ଼ ଚର୍ଚ୍ଚା ହେଉଛି। ପ୍ରକୃତରେ ଏହା ପଛର ସତ୍ୟତା କ'ଣ ରହିଛି? କାହିଁକି ପୀଡ଼ିତାଙ୍କ ପରିବାରର କିଛି ବ୍ୟକ୍ତିଙ୍କୁ ପୁଲିସ ଉଠାଇ ନେଇଛି? ପୀଡ଼ିତାଙ୍କ ଭାଇକୁ ପୁଲିସ ମାଡ଼ ମାରିଥିବାର ମଧ୍ୟ ବଡ଼ ଅଭିଯୋଗ ଆସୁଥିଲା ଗତକାଲି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ବର୍ତ୍ତମାନ କଂଗ୍ରେସର ଆଭ୍ୟନ୍ତରୀଣ ରାଜନୀତି କୋରାପୁଟ ଜିଲ୍ଲାରେ କେମିତି ଦେଖୁଛନ୍ତି? ଗତକାଲି ଅପରାହ୍ନ 1 ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଥିଲା, ଆଜି ପୁଣି ଥରେ ନିର୍ଭୟା ସନ୍ଦେଶ ପଦଯାତ୍ରା କାହିଁକି? ପ୍ରକୃତରେ ତାରା ବାହିନୀପତି ଏପଟେ କହିଛନ୍ତି ତାଙ୍କୁ ଜଣାଯାଇ ନାହିଁ ବନ୍ଦ ସମ୍ପର୍କରେ, ପଦଯାତ୍ରା ସମ୍ପର୍କରେ। କେଉଁଟା କେଉଁଠି କଂଗ୍ରେସର ରାଜନୀତି କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାକୁ ନେଇ ଗୋଳମାଳିଆ ହେଇଯାଇଛି କି?
ସଂଗ୍ରାମ, ଦେଖନ୍ତୁ, ନାବାଳିକା ଗଣଦୁଷ୍କର୍ମ ଘଟଣାକୁ ନେଇକି ଆଜି 7 ଦିନ ବିତିଲା, ତଥାପି ପୋଲିସ ହାତ ଖାଲି ରହିଛି। ପ୍ରଶାସନ ଅଧିକାରୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଏଥିରେ ହସ୍ତକ୍ଷେପ କରିଛନ୍ତି। ତା ସହିତ ରାଜ୍ୟ ସରକାରଙ୍କ ପ୍ରତିନିଧି ଦଳ ମଧ୍ୟ ଆସି ଗସ୍ତ କରି ସବୁ ବିଷୟ ଚର୍ଚ୍ଚା କରି ଯାଇଛନ୍ତି। କିନ୍ତୁ ଅତି ଶୀଘ୍ର ଏହା ଖୁଲାସା କରାଯିବ, ଏହା ତଦନ୍ତ ପରିସରଭୁକ୍ତ କୌଣସି କଥା କହିବାକୁ ମନା କରିଛନ୍ତି, ତେଣୁ ବାଧା ଆସିବ କହି ଏସବୁ ଚାଲିଗଲା ପରେ ଏତେ ଦିନ ବିତିଗଲା ପରେ ବର୍ତ୍ତମାନ ରାଜନୈତିକ ଦଳ ଏ ଭିତରେ ହସ୍ତକ୍ଷେପ କରୁଛନ୍ତି, ବିଭିନ୍ନ ସଂଗଠନର ସଦସ୍ୟମାନେ। ଦେଖନ୍ତୁ, ଆମେ ଯଦି କହିବା ବର୍ତ୍ତମାନ ସମୟରେ କଂଗ୍ରେସ ଦଳ କାଲି ବନ୍ଦ ଡାକରା ଦେଇଥିଲା, ପୁଣି ଆଜି ତାର ନିର୍ଭୟା ସନ୍ଦେଶ ପଦଯାତ୍ରା ଆରମ୍ଭ କରିଛି। ଦେଓମାଳିର ନିର୍ଭୟା ସନ୍ଦେଶ ପଦଯାତ୍ରା, ଯାହାକି ପୀଡ଼ିତାଙ୍କ ଗ୍ରାମ ଠାରୁ ଆରମ୍ଭ କରି ସିଧାସଳଖ 2 ଦିନିଆ ପଦଯାତ୍ରା ଡିଆଇଜି କାର୍ଯ୍ୟାଳୟ କୋରାପୁଟ ପର୍ଯ୍ୟନ୍ତ ପହଞ୍ଚିବେ, ସେଠି ପ୍ରତିବାଦ ସଭା କରିବେ। ଆଉ କାଲି ଯାହା କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ଶଗଡ଼ିଆ ଏହାକୁ ନେଇକି ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ ଏବଂ ଏ ବିଷୟରେ ସେ ତଦନ୍ତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ, ଯାହାକି ପୀଡ଼ିତାଙ୍କ ସହିତ ଆଲୋଚନା କଲା ପରେ ମଧ୍ୟ ସାକ୍ଷାତ କଲା ପରେ ପୀଡ଼ିତା କିଭଳି ଭୟରେ ରହିଛି ଏବଂ ପୋଲିସ କିଭଳି ପୀଡ଼ିତାଙ୍କ ଉପରେ ଚାପ ପକାଉଛି ଏବଂ ପୋଲିସ କିଭଳି ତାଙ୍କ ପରିବାରର 4 ଜଣଙ୍କୁ ରାତି ଅଧିଆ ଉଠାଇ ନେଇ ମାଡ଼ ମାରି ଏହି ଅଭିଯୋଗକୁ ସ୍ୱୀକାର କରିବାକୁ ବାଧ୍ୟ ପ୍ରକାଶ କରୁଛି, ସେ ବିଷୟରେ କାଲି ସାମ୍ବାଦିକ ସମ୍ମିଳନୀରେ କହିବା ସହିତ ଏହାକୁ ନେଇକି ସେ ବିରୋଧ କରି ଆଜି ପଦଯାତ୍ରା ଆରମ୍ଭ କରୁଛନ୍ତି। ଆଉ ଏ ପଦଯାତ୍ରାରେ ରାଜ୍ୟର କଂଗ୍ରେସ ଦଳ ବରିଷ୍ଠ ନେତା ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ ସହିତ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ବିଧାୟକ ଏବଂ ଜିଲ୍ଲା ସଭାପତି, ସମସ୍ତ ବ୍ଲକର ସବୁ ସଭାପତିମାନେ ଏଥିରେ ଯୋଗ ଦେବେ ବୋଲି କାଲି ଘୋଷଣା କରିଥିଲେ। କିନ୍ତୁ ସନ୍ଧ୍ୟା ସମୟରେ ତାରାପ୍ରସାଦ ବାହିନୀପତି ଏକ ସାମ୍ବାଦିକ ସମ୍ମିଳନୀ ଡାକି କହିଥିଲେ ଯେ, ରୋକଠୋକ କହିଥିଲେ ଯେ ଏ ବିଷୟରେ ଆମକୁ କୌଣସି ସୂଚନା ନାହିଁ, ନା ଜିଲ୍ଲା ସଭାପତିକୁ ସୂଚନା ଅଛି, ନା କୋଟପାଡ଼ ବିଧାୟକକୁ ସୂଚନା ଅଛି, ନା ତାଙ୍କୁ ବିଧାୟକ ଅଛି। ତାମାନେ ଏହି ପଦଯାତ୍ରା ମଧ୍ୟ କଂଗ୍ରେସ ଦଳ ଦ୍ୱିଫାଳ ହେଲା ପରି ଆମକୁ ଜଣାପଡୁଛି, ସୂଚନା ମିଳୁଛି। ତାମାନେ ଏହି ଯୋଉ ପଦଯାତ୍ରା ମାଧ୍ୟମରେ ସେମାନେ 7ଟି ଦାବିକୁ ଉପସ୍ଥାପନା କରିଛନ୍ତି କଂଗ୍ରେସ ଦଳ, ଯାହାକି ପ୍ରଦୀପ ମାଝୀ ମଧ୍ୟ ଏଥିରେ ସାମିଲ ରହିଛନ୍ତି ଆଉ ଏହି ଦଳର ସମସ୍ତ ଦାୟିତ୍ୱ ତୁଲାଉଛନ୍ତି ବର୍ତ୍ତମାନ ସମୟରେ। ତ ଦଳ ଭିତରେ ଯାହା 7ଟି ଦାବି ରଖିଛନ୍ତି ସେମାନେ, ଝିଅକୁ 4 ଜଣଙ୍କୁ ନିଶ୍ଚିତ ରୂପେ ଅଭିଯୁକ୍ତକୁ ଧରିବା ଏବଂ ତାର 50 ଲକ୍ଷ ଟଙ୍କା ରାଜ୍ୟ ଓ କେନ୍ଦ୍ର ସରକାର ତାକୁ ପ୍ରଦାନ କରିବା, ତାଙ୍କ ସମ୍ପର୍କୀୟକୁ ଚାକିରି ଦେବା ଏବଂ ମାନବାଧିକାର କମିଶନ ଯେଉଁ ରିପୋର୍ଟ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଯେ 20 ତାରିଖ ସୁଦ୍ଧା ଏହି ଅଭିଯୁକ୍ତମାନଙ୍କୁ ଧରିବା ଏବଂ ଗଣମାଧ୍ୟମକୁ ଦେଖାଇବା, କିନ୍ତୁ ତାହା ମଧ୍ୟ ଶୀଘ୍ର କରିବା ପାଇଁ ଦେଇଛନ୍ତି। ଯଦି ଏହି ପଦଯାତ୍ରାରେ, ଦୁଇଦିନିଆ ପଦଯାତ୍ରାରେ ଯାହା ଅଭିଯୋଗ ଦେଇଛି, ଯାହା ଅଭିଯୋଗ ବାଢ଼ିଛି କଂଗ୍ରେସ ଦଳ, ତାହା ଯଦି ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନ ଏ ଯୋଗୁଁ ନ ମାନେ, ତାହେଲେ ଏହି ଦୁଇଦିନିଆ ପଦଯାତ୍ରା ପରେ ପୁଣି ନିର୍ଣ୍ଣୟ କରାଯିବ ଏହି ଆନ୍ଦୋଳନକୁ ଆଉ କେତେ ଦୂର ଆଗକୁ ବଢ଼ାଯିବ। ଯାହା ବି କୁହନ୍ତୁ ନା କାହିଁକି, ବର୍ତ୍ତମାନ ସମୟରେ ପ୍ରଶାସନିକ ଅଧିକାରୀମାନଙ୍କୁ ଯେତିକି ସୁଯୋଗ ଦେବା କଥା ଦେଲା ପରେ ଏବେ ରାଜନୈତିକ ଦଳ କାହିଁ ନା କାହିଁ କୋଉଠି ହସ୍ତକ୍ଷେପ କରିବାରେ ଲାଗିଛି। କାଲି ମଧ୍ୟ ବିଜେପି ତରଫରୁ ତାର ଜୟରାମ ପାଙ୍ଗି ମଧ୍ୟ ପୀଡ଼ିତାଙ୍କୁ ଭେଟିଛନ୍ତି ଆଉ ଏ ସମ୍ପର୍କରେ ସମସ୍ତ ସୂଚନା ଜାଣିବାକୁ ଚେଷ୍ଟା କରିଛନ୍ତି। ଯାହାକି ସବୁଠୁ ସଂଗ୍ରାମ ଗୋଟେ କଥା ସୂଚନା ଦେବାକୁ ଚାହେଁ, ଯେଉଁ ଘଟଣାଟି ଯେଉଁ ସ୍ଥାନରେ ହେଲା ଆଉ ପୀଡ଼ିତା ଯେଉଁ ଗାଁର, ସେଇ ଘର, ସେଇ ସ୍ଥାନ ଆଉ ସେ ଗାଁ ହେଉଛି ଜୟରାମ ପାଙ୍ଗିଙ୍କର ଘର ସାମ୍ନାରେ ଏଭଳି ଆନ୍ଦୋଳନ ଆଉ ଘର ସାମ୍ନାରେ ଏଭଳି ଘଟଣା, ଯାହାକୁ ନେଇ ଚର୍ଚ୍ଚା ହେଉଥିଲା ଯେ ଜୟରାମ ପାଙ୍ଗିଙ୍କର ଏଥିରେ ହାତ ରହିଛି। କିନ୍ତୁ 6 ଦିନ ବିତି ଯାଇଥିଲେ ଜୟରାମ ପାଙ୍ଗି କାଲି ତାଙ୍କର ଦେଖା ମିଳିଲା ଆଉ ସେହି ପ୍ରତିକ୍ରିୟା ରଖିଥିଲେ, ମୋ ଦେହ ଅସୁସ୍ଥ ଯୋଗୁଁ ମୁଁ ମିଶି ପାରିନଥିଲି, ତ ଆଜି ଆସି ସାକ୍ଷାତ କରି ପୀଡ଼ିତାଙ୍କ ବୟାନ ସେ ରେକର୍ଡ କରିଛନ୍ତି। ଏଭଳି ସ୍ଥିତିରେ ବର୍ତ୍ତମାନ ଏହି ଘଟଣାକୁ ନେଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ କୋରାପୁଟ ଜିଲ୍ଲାରେ ପାଲଟିଛି। ସଂଗ୍ରାମ।
ଧନ୍ୟବାଦ ରମେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଂଗ୍ରେସ ଆଭ୍ୟନ୍ତରୀଣ ରାଜନୀତି ନିଶ୍ଚିତ ଭାବରେ ଗୋଳମାଳିଆ ହେଇଛି। ତାରାପ୍ରସାଦ ବାହିନୀପତିଙ୍କର ଗତକାଲି ସନ୍ଧ୍ୟାରେ ସାମ୍ବାଦିକ ସମ୍ମିଳନୀ ପରେ ଏ ଚର୍ଚ୍ଚା ଆହୁରି ଜୋର ଧରିଛି।